ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଆୟୋଜିତ ବିଜେଡିର ଏକ ଜନସଭାରେ ପ୍ରଦୀପ ମାଝୀ ନିଜ ଅଭିଭାଷଣରେ କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ତେଲେଙ୍ଗାନାଠାରେ ଏକ ନିର୍ବାଚନ ସଭାରେ କହିଥିଲେ, ଯଦି ବିଜେପି ପୁନର୍ବାର କ୍ଷମତାସୀନ ହୁଏ ତେବେ ଦେଶରେ ଲାଗୁଥିବା ବିଭିନ୍ନ ସଂରକ୍ଷଣ ନିୟମକୁ ବନ୍ଦ କରିଦିଆଯିବ। ତେବେ ପ୍ରଦୀପଙ୍କ ଏହି ମନ୍ତବ୍ୟ ପରେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ଆଉ କହିଛନ୍ତି, ପ୍ରଦୀପ ମାଝୀ ବିବାଦୀୟ ଓ ମିଥ୍ୟା ମନ୍ତବ୍ୟ ଦେବା ସହ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ନିର୍ବାଚନୀ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ କୋଟପାଡ଼ଠାରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ସଙ୍ଗୀନ ଆରୋପ ଆଣିଛନ୍ତି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ଯେ କାଳେ କେଉଁଠି ତେଲେଙ୍ଗାନାର କୌଣସି କାର୍ଯ୍ୟକ୍ରମରେ ସେ କହିଛନ୍ତି ଶ୍ରୀ ଅମିତ ଶାହା ଯେ ବିଜେପିର ସରକାର ପୁନର୍ବାର ଆସିଲେ ST, SC, ଓବିସିଙ୍କର ଆରକ୍ଷଣ ଖତମ କରିଦେବେ। ଏଇଟା ଦର୍ଶାଉଛି ବିଜୁ ଜନତା ଦଳର ହୀନ ମାନସିକତା ଏବଂ କପୋଳକଳ୍ପିତ ସହିତ ଲୋକଙ୍କୁ ଆତଙ୍କିତ କରିବା, ଡରେଇ ଧମକିକି ଭୋଟ ନେବାର ପ୍ରୟାସ, ଯେଉଁଟାକି ନିର୍ବାଚନ ସଂହିତାକୁ ଉଲ୍ଲଂଘନ କରିବାର ଦଫା ଲାଗିପାରିବ। ଅତଏବ ମୁଁ ଅଲରେଡ଼ି ଲେଖିକି ଅବଜର୍ଭରକୁ ଜଣାଇ ସାରିଛି ଯେ ତାଙ୍କୁ ଉଚିତ ସେଇ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରୀ ପ୍ରଦୀପ ମାଝୀ ସହିତ ବିଜୁ ଜନତା ଦଳ ଏଗେନ୍ଷ୍ଟରେ ଆକ୍ସନ୍ ନିଅନ୍ତୁ। ତା ସହିତ ଶୁଣାଯାଉଛି ବହୁତ ଗୁଡ଼ିଏ ମିଥ୍ୟା ଆରୋପ ଆଣିଛନ୍ତି ଶ୍ରୀ ପ୍ରଦୀପ ମାଝୀ ଭାରତୀୟ ଜନତା ପାର୍ଟି ତଥା ମୋର ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ, ଯେଉଁଟାକି ମାନେ ମିଥ୍ୟା ଅପପ୍ରଚାର। ଏଇଟା ମଧ୍ୟ ଭାରତ ମାନେ ନିର୍ବାଚନ ସଂହିତାର ଉଲ୍ଲଂଘନ, ମଡେଲ କୋଡ କଣ୍ଡକ୍ଟର ଭାଓଲେସନ। ୟାର ସଂଜ୍ଞାନ ନେଇକି ନିଶ୍ଚିତ ଭାବରେ ଆକ୍ସନ ନେବେ। ତା ସହିତ ଆଉ ଗୋଟେ ଯେଉଁଟା ଆମେ ଜାଣିବାକୁ ଶୁଣିବାକୁ ପାଉଛୁ, ତଥାକଥିତ ସେଇ ସମୟର 5T ସଚିବ ତଥା 5T ଅଧ୍ୟକ୍ଷ, ଯିଏ 5T ଅଧ୍ୟକ୍ଷ ରହିବା କଥା ନାହିଁ ବିଜୁ ଜନତା ଦଳର, ସେ ଗୋଟେ ସଦସ୍ୟ ହେଇସାରିଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ, ସେ ସରକାରୀ କାର୍ଯ୍ୟକ୍ରମ ଦେଖିକି ଏଇ ନିର୍ବାଚନୀ ପ୍ରଚାର କରୁଛନ୍ତି ବିଜେଡ଼ିର। ସେଇଟା ମଧ୍ୟ model code of conductor violation. ତା ସହିତ ତାଙ୍କର ଯେଉଁ ଗସ୍ତ ଖର୍ଚ୍ଚ ହେଉଛି, ସରକାରୀ ଖର୍ଚ୍ଚରେ ହେଉଛି ନା ବିଜେଡ଼ି ଖର୍ଚ୍ଚରେ ହେଉଛି? ଯଦି ସରକାରୀ ଖର୍ଚ୍ଚରେ ହେଉଛି, ତାହେଲେ ଏଇଟା ମାନେ କରପସନ୍ ଧରାଯିବ। ତା ସହିତ ଏଇ ଖର୍ଚ୍ଚଟା ମଧ୍ୟ ବିଜୁ ଜନତା ଦଳର ଖର୍ଚ୍ଚରେ ସାମିଲ କରାଯାଉ ଏବଂ ଯାହା ବି ଦଣ୍ଡର ସହିତ ଏଇ ପଇସାଟା ସରକାରୀ ମାନେ ପାଣ୍ଠିକୁ ବିଜେଡ଼ି ଠାରୁ ଆଦାୟ କରାଯାଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।